ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? 37,504ର ପରବର୍ତ୍ତୀ ପୂର୍ଣ୍ଣ ଶହ ସଂଖ୍ୟାଟି କେତେ? ପୂର୍ଣ୍ଣ ଶହ ସଂଖ୍ୟା କେମିତି ବାହାର କରିବା ପିଲାମାନେ? 37,504 ପୂର୍ଣ୍ଣ ଶହ ସଂଖ୍ୟା, ଶହ କେଉଁଟା ଅଟେ ପିଲାମାନେ? ଏକକ, ଦଶକ, ଶତକ। ଏଇଟା କେତେ ଅଛି ଶହ ସ୍ଥାନରେ ପିଲାମାନେ? 5 ଅଛି। ତ କ'ଣ କରିବ ଦେଖ, ଦୁଇଟି ଅପସନ୍ ନେବ। ଗୋଟେ 37,005 0 0 ନେବ, 500 ନେବ। ଦେଖ, ଡାହାଣ ପଟେ 0 ଆଉ 4 ଅଛି, ତାକୁ ଭୁଲି ଯାଅ। ଆମକୁ ପୂର୍ଣ୍ଣ ଶହ କହିଛି। ଶହରେ କି ଅଛି? 5 ଅଛି। ବେଶ, 500 ଗୋଟେ ନେବା। ଆଉ ଗୋଟେ ଅପସନ୍ କେତେ ନେବା ପିଲାମାନେ? 37,500ର ପରବର୍ତ୍ତୀ ଶହ କିଏ ପିଲାମାନେ? ନାଇଁ, 600। 600 ଗୋଟେ ନେବା। 37,500 ଗୋଟିଏ ଆଉ 37,600 ଗୋଟିଏ। ଏଇ ଦୁଇଟି ଅପସନ୍ରୁ କେଉଁଟା ହେବ ପିଲାମାନେ? ଅର୍ଥାତ୍ 37,504 ସଂଖ୍ୟାଟି ପିଲାମାନେ 37,500 ଓ 37,600 ମଧ୍ୟରେ ଆସୁଛି। ବୁଝି ହେଲା? ତ ହେବ କି କହିଲ ପିଲାମାନେ? 37,504ଟା ଏଇ ଦୁଇଟି ଅପସନ୍ ମଧ୍ୟରୁ କାହା ପାଖରେ ଅଛି? କିଏ ନିକଟବର୍ତ୍ତୀ ଅଟେ? 37,500 ଅଟେ କି 37,600 ଅଟେ? ସମସ୍ତେ କହିବ ନାଇଁ ସାର୍, 37,500। ତ ନିକଟବର୍ତ୍ତୀ ଶତକ ସଂଖ୍ୟା ହେବ ପିଲାମାନେ କେତେ? 37,500 ହେବ। କେଉଁଠାରେ ଅପସନ୍ ଅଛି? 2ରେ ଅଛି। ଯଦି ବୁଝି ହେଉଛି, ଗୋଟିଏ ଗୋଟିଏ ଲାଇକ୍ କର। ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ଯେଉଁ ପୂର୍ବରୁ କହିଲି, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। 7 ବିଭକ୍ତକ 10,000 ଦଶମିକରେ ବାହାର କରିବାକୁ ପଡ଼ିବ। 7 ବିଭକ୍ତକ 10,000, ଏକରେ କେତୋଟି ଶୂନ ପିଲାମାନେ? ଚାରି ଗୋଟି ଶୂନ। କେତୋଟି ଶୂନ ନା ଚାରିଟି ଶୂନ। ଠିକ୍ ଅଛି, 1, 2, 3, 4। କରିବ କ'ଣ? ଏଇ 7ର ଡାହାଣ ପଟୁ ଏଇ ପଟୁ ପିଲାମାନେ ଚାରୋଟି ଘର ଡେଗେଇ ଦିଅ। 1, 2, 3, 4। ଏଠି ଦଶମିକ ପକେଇ ଦିଅ। ଦଶମିକ ଦେଇଦେଲ ପିଲାମାନେ। ଦଶମିକ ପରେ ଡାହାଣ ପଟେ କେତୋଟି ଘର ଖାଲି ଅଛି? ଗୋଟିଏ, ଦୁଇଟି, ତିନୋଟି। ତିନୋଟି ଘର ଖାଲି ଅଛି ପିଲାମାନେ। ଏଇ ତିନୋଟି ଘରେ ଶୂନ ବସେଇ ଦିଅ। ଗୋଟିଏ ଶୂନ, ଦୁଇଟି ଶୂନ, ତିନୋଟି ଶୂନ। .0007 ବା 0.307। ବୁଝି ହେଲା? କେଉଁଠାରେ ଅଛି ପିଲାମାନେ? ଅପସନ୍ 3ରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭଗ୍ନାଂଶକୁ ଆମକୁ ଲଘିଷ୍ଠ କରିବାକୁ ପଡ଼ିବ ପିଲାମାନେ, ଛୋଟ କରିବାକୁ ପଡ଼ିବ। ଠିକ୍ ଅଛି। କେତେ ଦେଇଛି? 125 ବିଭକ୍ତକ 1125। ୟାକୁ ଲଘିଷ୍ଠ ବା ସାନ କରିବାକୁ ପଡ଼ିବ, ହରଣ କରିକି ବାହାର କରିବା। ଠିକ୍ ଅଛି। ଦେଖ, ଖାଲି ଲବକୁ ହରଣ କଲେ ହେବନି କି ଖାଲି ହରକୁ ହରଣ କଲେ ହେବନି, ଲବ ଓ ହର ଦୁଇଟି ସଂଖ୍ୟାକୁ ଆମକୁ ହରଣ କରିବାକୁ ପଡ଼ିବ। କେମିତି କରିବା କହିଲ ପିଲାମାନେ? 125 ଆଉ 1125 କେଉଁ ସଂଖ୍ୟା ଦ୍ୱାରା ହରଣ ହେବେ? ସବୁଠାରୁ ଛୋଟ ସଂଖ୍ୟା ନେବା, ବେଶୀ ବଡ଼ ସଂଖ୍ୟା ନେବାନି। 25 ଦ୍ୱାରା ବି ହରଣ ହୋଇଯିବ। ଠିକ୍ ଅଛି କି 25 ଦ୍ୱାରା ନେବା? ଠିକ୍ ଅଛି, 25 ଦ୍ୱାରା ନେବା। 25 ପଞ୍ଚା 125। ଏଇଟା କେତେ ଯିବ? 25 ଚଉ 100। ଠିକ୍ ଅଛି। ଆମର 112ରୁ ଯଦି 100 ଚାଲିଗଲା, ବୋଲିବ କେତେ? 12, 5କୁ ଓହ୍ଲେଇ ଦିଅ। ଏବେ କେତେ ହେବ ପିଲାମାନେ? 25 ପଞ୍ଚା 125। 5 ବିଭକ୍ତକ କେତେ ଆସିଛି? 45 ଆସିଛି ପିଲାମାନେ। ପୁଣି ଲଘିଷ୍ଠ ହେବ। କେଉଁ ସଂଖ୍ୟା ଦ୍ୱାରା ହେବ? 5 ଦ୍ୱାରା ହେବ। 5 1 5, 5 ନୁହେଁ 45। 1 ବିଭକ୍ତକ 9 ହେବ। ଯେଉଁ ପିଲାମାନଙ୍କର 1 ବିଭକ୍ତକ 9 ଆସିଛି, ସେଟା ସଠିକ୍ ଉତ୍ତର ପିଲାମାନେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଦେଉଛି ପିଲାମାନେ? ଗୋଟିଏ ଗାଡ଼ି 3 ଘଣ୍ଟାରେ 75 କିଲୋମିଟର ଗତି କରେ, ତେବେ 200 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି। ଗୋଟିଏ ଗାଡ଼ିକୁ ବା ଗୋଟିଏ ଗାଡ଼ି 3 ଘଣ୍ଟାରେ 75 କିଲୋମିଟର ବାଟ ଅତିକ୍ରମ କରେ, ହେଲା। 200 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ଏଇଟା ପ୍ରଶ୍ନ। କେମିତି କରିବ? 3 ଘଣ୍ଟାରେ କେତେ ଯାଉଛି ପିଲାମାନେ? 75 କିଲୋମିଟର ଯାଉଛି, ହଁ କି ନାହିଁ? 200 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ଏଇଟା ପ୍ରଶ୍ନ। ଏଇଟା ତ ଠିକ୍ ଅଛି। ଆମେ ପୂର୍ବ ମାନେ ପ୍ରଥମକୁ ଦେଖ, ଟିକେ ଏମିତି ବୁଝିଲେ ବି ହେବ ପିଲାମାନେ। 3 ଘଣ୍ଟାରେ କେତେ ଯାଉଛି? 75 କିଲୋମିଟର ଯାଉଛି, ବା 75 କିଲୋମିଟର ଯିବା ପାଇଁ 3 ଘଣ୍ଟା ସମୟ ନେଉଛି। ତେବେ 200 କିଲୋମିଟର ଯିବା ପାଇଁ କେତେ ସମୟ ନେବ? 200 ଗୁଣନ 3 ହରଣ 75 କରିଦିଅ ପିଲାମାନେ, କେତେ ହେବ ଦେଖ। 200 ଗୁଣନ 3 ବିଭକ୍ତକ 75, 25 ଦ୍ୱାରା କଟିବ ନା? 25 ତିରି 75, 25 ଅଷ୍ଟା 200, 3 3 କଟିଯିବ। କେତେ ବାହାରୁଛି ପିଲାମାନେ? 8। 8 ଘଣ୍ଟା ସମୟ ଲାଗିବ। ଗୋଟିଏ ଗାଡ଼ି 3 ଘଣ୍ଟାରେ ଯଦି 75 କିଲୋମିଟର ଗତି କଲେ, 200 କିଲୋମିଟର ଯିବା ପାଇଁ 8 ଘଣ୍ଟା ସମୟ ଲାଗିବ। 8 ଘଣ୍ଟା କେଉଁଠାରେ ଅଛି? 4 ନମ୍ବର ଅପସନରେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆମକୁ ଗୋଟେ ସଂଖ୍ୟା ଲେଖିବାକୁ ପଡ଼ିବ, ଗୋଟିଏ ଅଙ୍କ ଯାହାକୁ ଆମକୁ ଅକ୍ଷରରେ ଲେଖିଦେଇଛି ପିଲାମାନେ, ତାକୁ ଆମକୁ ଅଙ୍କରେ ଲେଖିବାକୁ ପଡ଼ିବ। କେତେ ଲେଖିଛି ପିଲାମାନେ? 15 ଲକ୍ଷ। 15 ଲକ୍ଷ 5କୁ ଅଙ୍କରେ ଲେଖିଲେ କେତେ ହେବ? 15 ଲକ୍ଷ। ସମସ୍ତେ ମନେ ରଖ ପିଲାମାନେ, 10ରେ ଶୂନ ବସିବ, ଗୋଟେ ଶୂନ ବସିବ, ଶହରେ ଦୁଇଟି ଶୂନ ବସେ, ହଜାରରେ ପିଲାମାନେ ତିନୋଟି ଶୂନ, ଅୟୁତରେ ଚାରି ଗୋଟି ଶୂନ, ଲକ୍ଷରେ ପାଞ୍ଚ ଗୋଟି ଶୂନ, ନିୟୁତରେ ଛଅ ଗୋଟି ଶୂନ ଏବଂ କୋଟିରେ ଆଠ ଗୋଟି ଶୂନ, ସରି ସାତ ଗୋଟି ଶୂନ। ବୁଝିହେଲା? ଏଇଟା ମନେ ରଖିବ। 15 ଲକ୍ଷ କହିଛି ପିଲାମାନେ, 15 ଲକ୍ଷ, 1 10 5 15 ଲେଖିଦେଲ। 15 ଲକ୍ଷ, ଲକ୍ଷରେ ପିଲାମାନେ ପାଞ୍ଚଟି ଶୂନ ବସେ। ଡାହାଣ ପଟେ ପାଞ୍ଚଟି ଘର ନେଇଯାଅ, ନେଲ। 15 ଲକ୍ଷ 5, 5 ମାନେ 5 10, 500, 5000 କିଛି କହିଛି? କେବଳ 5 କହିଛି, ମାନେ ଏକକ ଅଟେ। ତ ଏଇ ସମ୍ପୂର୍ଣ୍ଣ ଡାହାଣ ପଟଟା ହେଉଛି ପିଲାମାନେ ଏକକ ସ୍ଥାନ। ଏଠିରେ 5 ଲେଖିଦିଅ। ବାକି ଯେଉଁ ସ୍ଥାନ ଖାଲି ପଡ଼ିଛି, ଏଇଟା ଖାଲି ପଡ଼ିଛି, ଏଇଟା, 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 ଏଇ ଚାରୋଟି ସ୍ଥାନରେ ପିଲାମାନେ କ'ଣ କରିବ? ଶୂନ ବସେଇ ଚାଲ। 15 ଚାରି ଗୋଟି ଶୂନ 5, 15 ଚାରି ଗୋଟି ଶୂନ 5, ଅର୍ଥାତ୍ 15 ଲକ୍ଷ 5 କେଉଁଠାରେ ଅଛି? 3ରେ ଅଛି। ଯଦି ବୁଝି ହେଉଛି, ଗୋଟେ ଗୋଟେ ଲାଇକ୍ ସହିତ ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ। ନିମ୍ନଲିଖିତ ଭଗ୍ନାଂଶ ମଧ୍ୟରେ କିଏ ବୃହତ୍ତମ ଅଟେ କହିପାରିବ କି?
ୟାକୁ ଦଶମିକରେ ବାହାର କରିବାକୁ ପଡ଼ିବ, ଠିକ୍ ଅଛି? ଦଶମିକରେ ବାହାର କରିବାକୁ ପଡ଼ିବ ପିଲାମାନେ। 13 ବିଭକ୍ତକ 23, 5 ବିଭକ୍ତକ 11, 12 ବିଭକ୍ତକ 22, 14 ବିଭକ୍ତକ 24, ଠିକ୍ ଅଛି? Very good. ଆଚ୍ଛା, ଦୁଇଟି ଅପସନ୍ ହଟାଇ ଦେବି, ଠିକ୍ ଅଛି? ଦେଖ, ଦୁଇଟି ଅପସନ୍ ହଟାଇ ଦେଉଛି ପିଲାମାନେ। ଦେଖ, 5 ବିଭକ୍ତକ 11, ଏଇଟା ସମ୍ପୂର୍ଣ୍ଣ ସ୍ଥାନ, ଏଇଟା କଟିଯିବ ପିଲାମାନେ। ଏଇଟା ଦେଖ, 12 ବିଭକ୍ତକ 22କୁ ଲଘିଷ୍ଠ କରିଦିଅ। 212, 2 1 2, 2 1 2, 6 ବିଭକ୍ତକ 11 ଆସିଛି। ଏଠି 5 ବିଭକ୍ତକ 11, ଏଇଟା କଟିଗଲା ପିଲାମାନେ। 6 ବିଭକ୍ତକ 11 ଅଛି, ଏଇଟା ଦ୍ୱିତୀୟ ଅପସନ୍। ଗୋଟେ ଅପସନ୍ ମୁଁ କାଟି ଦେଇଛି, ଠିକ୍ ଅଛି? ଏଟା ବି ଲଘିଷ୍ଠ କରିଦେବ ପିଲାମାନେ ଏହାକୁ। 2 ସତା 14 ଆଉ 12 ଦୁଗୁଣେ 24, 7 ବିଭକ୍ତକ 12 ହେଲା, ଠିକ୍ ଅଛି। ଏଇ ତିନୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ମୋତେ ଜଣାଇବ। 13 ବିଭକ୍ତକ 23, 6 ବିଭକ୍ତକ 11 ଆଉ 7 ବିଭକ୍ତକ 12, ଦଶମିକରେ ବାହାର କରିବ, ଠିକ୍ ଅଛି? ଆଉ ଯେଉଁ ଭଗ୍ନାଂଶର ଦଶମିକ ସଂଖ୍ୟା ବଡ଼ ହେବ, ଯେଉଁ ଭଗ୍ନାଂଶର ଦଶମିକ ସଂଖ୍ୟା ବଡ଼ ହେବ, ସେଇଟା ହେଉଛି ବଡ଼ ଭଗ୍ନାଂଶ। ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଛି ପିଲାମାନେ, ଦେଖ, 2 ବିଭକ୍ତକ 5 ଦେଲି ଆଉ 1 ବିଭକ୍ତକ 4 ଦେଲି। ୟାକୁ କ'ଣ କରିବ ପିଲାମାନେ? ଦଶମିକରେ ବାହାର କର। 2 ବିଭକ୍ତକ 5କୁ ଦଶମିକରେ ବାହାର କଲେ କେତେ ହେବ? 2କୁ 5 ଦ୍ୱାରା ହରଣ କରିଦିଅ, ଶୂନ ଦଶମିକ ଯିବ। ଶୂନ ଦଶମିକ ଗଲେ କ'ଣ ପିଲା? 2ରେ ଗୋଟେ ଶୂନ ବସିବ, 20 ହେଲା। 5 ଚଉ 20, ଶୂନ ବିଭକ୍ତକ 4 ଆସିଛି। 2 ବିଭକ୍ତକ 5ର ଦଶମିକ ମୂଲ୍ୟ କେତେ ପିଲାମାନେ? ଶୂନ ବିଭକ୍ତକ 4। 1 ବିଭକ୍ତକ ଗୋଟେ ସେକେଣ୍ଡ, 1 ବିଭକ୍ତକ 4ର ଦଶମିକ ରୂପ କେତେ ହେବ? ଦେଖ, 1କୁ 4 ଦ୍ୱାରା ହରଣ କର, ଶୂନ ଦଶମିକ ଯିବ ପିଲାମାନେ। ଶୂନ ଦଶମିକ ଗଲେ 1ରେ ଗୋଟେ ଶୂନ ବସିବ, 10 ହେଲା। 4 2 ଗୁଣେ 8, 10ରୁ 8 ଗଲେ 2, ଗୋଟେ ଶୂନ ବସେଇ ଦିଅ, 4 ପଞ୍ଚା 20। 1 ବିଭକ୍ତକ 4 ସମାନ କେତେ? 0.25। ଆଉ 2 ବିଭକ୍ତକ 5ର ଦଶମିକ ମୂଲ୍ୟ କେତେ ପିଲାମାନେ? 0.4। ବଡ଼ କିଏ ନା 0.4 ବଡ଼ ଅଟେ। ଦଶମିକ ପରେ ଯେଉଁ ସଂଖ୍ୟା ବଡ଼ ଥିବ ସେଇଟା ବଡ଼ ହେବ, କାମ ଖତମ। ତ ବାହାର କରିବ ଉତ୍ତର କେଉଁଟା ହେବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 85 ସେଣ୍ଟିମିଟର 2 ମିଲିମିଟରକୁ ମିଲିଲିଟରରେ ପ୍ରକାଶ କଲେ କେତେ ହେବ? 85 ସେଣ୍ଟିମିଟର ଆଉ 2 ମିଲିମିଟର ମିଲିଲିଟରକୁ ମିଲିଲିଟରରେ ପ୍ରକାଶ କଲେ କେତେ ହେବ? ସମସ୍ତଙ୍କୁ ପ୍ରଶ୍ନ ରହିଲା ଏଟା ପିଲାମାନେ। 852 ମିଲିଲିଟର ହେବ କି 8502 ମିଲିଲିଟର ହେବ କି 85,002 ମିଲିମିଟର ହେବ ପିଲାମାନେ, କି 8520 ହେବ? ପ୍ରଶ୍ନ ରହିଲା, ଏଇଟା ତ ପାରିବ ସମସ୍ତେ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଦେଖ, 50 ଲକ୍ଷ 5କୁ ଅଙ୍କରେ ଲେଖ ପିଲାମାନେ। 50 ଲକ୍ଷ, ମୁଁ ତୁମକୁ କ'ଣ କହିଥିଲି ପିଲାମାନେ? 50 ଲକ୍ଷ, 50 ଲେଖିଦିଅ, ଲକ୍ଷରେ 5ଟି ଶୂନ ବସେ, 5ଟି ଘର ନେଇଯାଅ ଏମିତି। 50 ଲକ୍ଷ 5, ଏଠି 5 ବସେଇ ଦିଅ, 5 କହିଛି ନା, ଆଉ ବାକି ସ୍ଥାନମାନଙ୍କରେ ଶୂନ। 5 5ଟି ଶୂନ 5, 5 5ଟି ଶୂନ 5 କେଉଁଠାରେ ଅଛି ପିଲାମାନେ? 1 ନମ୍ବର ଅପସନ୍ରେ ଅଛି। ୟାକୁ 19 ଦ୍ୱାରା ହରଣ କରିବାକୁ ପଡ଼ିବ ପିଲାମାନେ।
19 ଦ୍ୱାରା ହରଣ କରିବାକୁ ପଡ଼ିବ। କେତେ ଯିବ? 19 ଏକ 19, କଟିଗଲା। ଶୂନକୁ ଓହ୍ଲାଇ ଦିଅ, ଛିଣ୍ଡିବନି। ଏକକୁ ଓହ୍ଲାଅ ପିଲାମାନେ, ଗୋଟେ ସଂଖ୍ୟା ଦେଖ ପିଲାମାନେ, ତଥାପି ଛିଣ୍ଡିବନି, ଗୋଟେ ଶୂନ ବସାଇ ଦିଅ ଏଠି। ପୁଣି 9କୁ ଓହ୍ଲାଇବାକୁ ପଡ଼ିବ, ପୁଣି ଆଉ ଗୋଟେ ଶୂନ ବସାଇବାକୁ ପଡ଼ିବ। 19 ଏକ 19, ଆଉ ଗୋଟେ ଶୂନ ବଲିଛି ପିଲାମାନେ, ପୁଣି ଆଉ ଗୋଟେ ଶୂନ ଏଠି ବସାଇ ଦିଅ। କେତେ ଆସୁଛି ପିଲାମାନେ? ଭାଗଫଳ କେତେ ଆସୁଛି? 1 2ଟି 0 1 0, 1 2ଟି 0 1 0 କେଉଁଠାରେ ଅଛି ପିଲାମାନେ? ଅପସନ୍ 3ରେ ଅଛି। ଗୋଟେ ଘରକୁ ଦୁଇଟି ସଂଖ୍ୟା ଓହ୍ଲାଇଲେ ପିଲାମାନେ ଗୋଟେ ଶୂନ ବସିଥାଏ। ଟ୍ରିକ୍ ଗୋଟେ ଏଟା। ପ୍ରଶ୍ନ କ'ଣ କହୁଛି ଦେଖ, ଗୋଟିଏ ରୁମାଲ କରିବାରେ 20 ସେଣ୍ଟିମିଟର କନା ଆବଶ୍ୟକ ହୁଏ। 10 ମିଟର କନାରେ କେତୋଟି ରୁମାଲ ହୋଇପାରିବ? ଆମେ ଜାଣିଛେ ପିଲାମାନେ, 1 ମିଟର ସମାନ 100 ସେଣ୍ଟିମିଟର। 10 ମିଟର ସମାନ କେତେ ସେଣ୍ଟିମିଟର ହେବ ପିଲାମାନେ? 10 ମିଟର ସମାନ କେତେ ସେଣ୍ଟିମିଟର ହେବ? 10 ଗୁଣନ 100 କରିଦିଅ, 1000 ସେଣ୍ଟିମିଟର ହେବ, 1000 ସେଣ୍ଟିମିଟର। ତ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି? 20 ସେଣ୍ଟିମିଟରରେ ଗୋଟିଏ ରୁମାଲ ହେଉଛି ପିଲାମାନେ। ତ 10 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଛେ, କେତେ ଆସିଛି ପିଲାମାନେ? 1 ମିଟର ସମାନ 100 ସେଣ୍ଟିମିଟର, 10 ମିଟର ସମାନ 1000 ସେଣ୍ଟିମିଟର। ତ 1000 ସେଣ୍ଟିମିଟରରେ କେତୋଟି ରୁମାଲ ହେଇପାରିବ? ତ କ'ଣ କରିବ? 1000 ହରଣ 20 କରି ଚାଲ, 20 ପଞ୍ଚା 100, 20 ଶୂନ ଶୂନ, 50ଟି ରୁମାଲ ହେଇପାରିବ, 50ଟି ରୁମାଲ ହେଇପାରିବ ପିଲାମାନେ। ପ୍ରଶ୍ନ ଅନୁଯାୟୀ ଗୋଟିଏ ରୁମାଲ କରିବାରେ 20 ସେଣ୍ଟିମିଟର କନା ଆବଶ୍ୟକ ହୁଏ, 50 ମିଟର କନାରେ, ସରି, 10 ମିଟର କନାରେ 50ଟି ରୁମାଲ ହୋଇପାରିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ନିମ୍ନଲିଖିତ ଭଗ୍ନାଂଶ ମଧ୍ୟରେ କେଉଁଟି 3 ବିଭକ୍ତକ 5 ସଙ୍ଗେ ସମାନ ନୁହେଁ? ପ୍ରତ୍ୟେକ ଭଗ୍ନାଂଶକୁ ଲଘିଷ୍ଠ କରିବା। ଲଘିଷ୍ଠ କଲା ପରେ ଯଦି 3 ବିଭକ୍ତକ 5 ଆସୁଛି, ଉତ୍ତର ହେବନି। ଯେଉଁଟା 3 ବିଭକ୍ତକ 5 ଆସିବନି ସେଇଟା ଉତ୍ତର, ଯେହେତୁ ସମାନ ନୁହେଁ କହିଛି ପିଲାମାନେ। ତ 9 ବିଭକ୍ତକ 15କୁ ଆମେ ଯଦି ଲଘିଷ୍ଠ କରିବା କେତେ ହେବ ପିଲାମାନେ? 3 3 9, 3 ପଞ୍ଚା 15, 3 ବିଭକ୍ତକ 5 ସମାନ ହେଇଗଲା ୟା ସଙ୍ଗେ, ଏଟା ହେବନି, କାଟିଦିଅ। ପ୍ରଥମ ଅପସନ୍ ହଟିଗଲା। 12 ବିଭକ୍ତକ 20, 4 ଦ୍ୱାରା କଟିଯିବ, 4 3 12, 4 ପଞ୍ଚା 20, 3 ବିଭକ୍ତକ 5 ଏଟା ବି ସମାନ ହେଇଗଲା, ଏଟା ହଟିଗଲା ଅପସନ୍ରୁ। ଯେଉଁଟା ସମାନ ହେବ ସେଟା ଉତ୍ତର ହେବନି, ଯେଉଁଟା ସମାନ ହେବ ନାହିଁ ସେଇଟା ଉତ୍ତର ପିଲାମାନେ। 6 ବିଭକ୍ତକ 10, 2 ଦ୍ୱାରା କଟିବ, 2 3 6, 2 ପଞ୍ଚା 10, 3 ବିଭକ୍ତକ 5 ଏଟା ବି ଆସୁଛି ପିଲାମାନେ। ତିନୋଟି ଅପସନ୍ ତ, ତିନୋଟି ଅପସନ୍ ଦେଖିଲେ ଉତ୍ତର ଆସିଲାନି। ଚତୁର୍ଥ ଅପସନ୍ କ'ଣ ପାଇଁ ଦେଖିବା, ସେଇଟା ହିଁ ଉତ୍ତର ହେଇଥିବ। 12 ବିଭକ୍ତକ 14, 2 ଦ୍ୱାରା କଟିଯିବ, 212, 2 ସତା 14, 6 ବିଭକ୍ତକ 7 ଆସିଛି, ଏଟା ଉତ୍ତର ହେବନି ପିଲାମାନେ, ହଟେଇ ଦିଅ ଅପସନ୍ରୁ, ମାନେ ଏଇଟା ସଠିକ୍ ଉତ୍ତର। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗୋଟେ ସେସନ୍। ଠିକ୍ ଅଛି, ୟାର କିଛି ପ୍ରଶ୍ନ ଅଛି, ଆମେ ଏଇ ପ୍ରଶ୍ନ ଗୁଡ଼ିକ ପରବର୍ତ୍ତୀ କ୍ଲାସ୍ରେ ସମାଧାନ କରିବା। ଆଉ ଯେଉଁ ଦୁଇ ଗୋଟି ପ୍ରଶ୍ନ ଦିଆଯାଇଛି, ସମସ୍ତେ ଉତ୍ତର ବାହାର କରିକି କମେଣ୍ଟ ମାଧ୍ୟମରେ ସେୟାର କରିବ, ଉତ୍ତର କ'ଣ ହେବ। ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ। ଆଉ ଯେଉଁମାନେ ବି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଏଡ଼୍ ହେବାକୁ ଚାହୁଁଅଛ, ଦେଖ। ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ ପିଲାମାନେ, 9937975160। ଠିକ୍ ଅଛି, ହଉ ରହୁଛି ପିଲାମାନେ, ପୁଣି ଦେଖାବ ଆସନ୍ତାକାଲି ଏଇ ସମୟରେ ଆଉ ଗୋଟେ ଜବରଦସ୍ତ ସେସନ୍ରେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।